ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ସମାଜସେବୀ ଉତ୍କଳକେଶରୀ ବିଶ୍ବାଳ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ଭାରତୀୟ ସେନାର ନିଜର ପରାକାଷ୍ଠା ପ୍ରଦର୍ଶନ କରି ନିଜର 20 ବର୍ଷ ସେନାର ଦେଶ ମାତୃକାର ସେବା କରି ଅବସର ଗ୍ରହଣ କରି ଫେରିଲେ ଭଣ୍ଡାରୀପୋଖରୀ ବ୍ଲକର ଅନନ୍ତ କୁମାର ମିଶ୍ର। ଏହି ଖବର ପାଇ ସମାଜସେବୀ ଉତ୍କଳକେଶରୀ ବିଶ୍ବାଳ ଭଦ୍ରକ ଚରମ୍ପା ରେଳ ଷ୍ଟେସନରେ ବାଜା ବାଣ ରୋଷଣୀରେ ପହଞ୍ଚି ଅବସରପ୍ରାପ୍ତ ସେନା କର୍ମଚାରୀ ଅନନ୍ତ କୁମାର ମିଶ୍ରଙ୍କୁ ଫୁଲମାଳ ଓ ଫୁଲ ତୋଡ଼ା ଦେଇ ପାଛୋଟି ଆଣିଥିଲେ। ସେହି ସମୟର ଦୃଶ୍ୟ ଭାବବିହ୍ୱଳ କରିଦେଇଥିଲା। ସମାଜସେବୀ ଉତ୍କଳକେଶରୀ ବିଶ୍ବାଳ ଦେଶ ମାତୃକାର ସେବା କରୁଥିବା ଦେଶ ସେବକ ପ୍ରତି ଏହି ସମ୍ମାନ ଏକ ଉଦାହରଣ ସୃଷ୍ଟି କରିଥିବା ନେଇ ଏବେ ପ୍ରଶଂସା ବେଶ୍ ସାଉଁଟୁଥିବା ଚର୍ଚ୍ଚା ହୋଇଛି।
ସର୍ବପ୍ରଥମେ ମୁଁ ଆଜି ଗାନ୍ଧୀ ଜୟନ୍ତୀ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମୋ ନାଁ ଅନନ୍ତ କୁମାର ମିଶ୍ର। ମୁଁ ଭାରତୀୟ ସେନାରେ ଡୋଗରା ରେଜିମେଣ୍ଟରେ ବିଗତ 20 ବର୍ଷ ଧରି ଚାକିରି କରି ଆଜି ନିଜ ଭଦ୍ରକ ମାଟିକୁ ଫେରୁଛି। ଏଇଟା ହେଉଛି ମୋ ପାଇଁ ବହୁତ ବଡ଼ ଉପଲବ୍ଧି ଏବଂ ଗୌରବର ଦିନ। ଆଉ ମୋ ସାଙ୍ଗ ଉତ୍କଳ କେଶରୀ, ସମାଜସେବୀ ଉତ୍କଳ କେଶରୀ ବିଶ୍ବାଳ ଆଜି ମୋତେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଚିରକୃତଜ୍ଞ ଜଣାଉଛି। ମୁଁ ଦୀର୍ଘ 20 ବର୍ଷ ପୂର୍ବରୁ ଭାରତୀୟ ସେନାରେ ଯୋଗ ଦେଇଥିଲି। ବହୁତ ପ୍ରତିକୂଳ ଆଉ ଅନୁକୂଳ ପରିସ୍ଥିତି ଭିତରେ ଆମେ ଦେଶ ପାଇଁ ଯେତିକି ଆମର କାର୍ଯ୍ୟ କରିବା କଥା କରି, ଭାରତୀୟ ସେନାରେ ଯେତିକି ଅବଦାନ ଦେବା କଥା ଦେଇ ଆମେ ନିଜେ ଫେରି ଆସିଛୁ ଆଜି ନିଜ ମାଟିକୁ। ଆମେ ନିଜକୁ ଆଜି ବହୁତ ଗୌରବାନ୍ୱିତ ମନେ କରୁଛୁ।
ଅବସର ପରେ କ'ଣ କରିବେ ବୋଲି ଭାବୁଛନ୍ତି?
ଅବସର ପରେ ବାକି ଜୀବନ ଯେତିକି ଅଛି, ସମାଜ ସେବା କରିବା ପାଇଁ ଏକ ନିଜ ଜୀବନର ଏକ ଉଚିତ ମନେ କରୁଛି ମୁଁ।
ମୋ ନାଁ ଶ୍ରୀ ଉତ୍କଳ କେଶରୀ ବିଶ୍ବାଳ।
କ'ଣ କହିବା, ଯୋଉ ଯବାନଙ୍କୁ ଯୋଉ ସ୍ୱାଗତ କଲେ, କ'ଣ ଥିଲା ମୁଖ୍ୟ?
ଆଜି ଆମ ଗହଳିରେ ଯିଏ ଅଛନ୍ତି ଶ୍ରୀ ଅନନ୍ତ କୁମାର ମିଶ୍ର, ସିଏ ହେଲେ ମୋର ବହୁତ ଘନିଷ୍ଠ ବନ୍ଧୁ। ଦୀର୍ଘ 22 ବର୍ଷର ଭାରତୀୟ ସେବାରେ ସେ କାର୍ଯ୍ୟ କରି ଆଜି ଅବସର ଗ୍ରହଣ କରି ଘରକୁ ଫେରୁଛନ୍ତି। ତେଣୁ ଏଇଟା ଗୋଟେ ନୂଆ କନସେପ୍ଟ ମୁଁ ଆରମ୍ଭ କରିବାକୁ ଚାହୁଁଥିଲି, ଯେଉଁଟା ଅନ୍ୟ ଅନେକ ଷ୍ଟେଟ୍ରେ ଏମିତି ସବୁ ହେଉଛି ଯେ ଯେତେବେଳେ ଭାରତ ମାତୃକାର ସେବା କରି ନିଜର ଜୀବନର ଅନେକ କିଛି ସମୟ ବିଭିନ୍ନ ପ୍ରତିକୂଳ ପରିସ୍ଥିତିରେ ସେମାନେ ଦେଶ ପାଇଁ, ଦେଶ ମାତୃକା ପାଇଁ ସେବା କରନ୍ତି। ଯେତେବେଳେ ସେମାନେ ତାଙ୍କ କର୍ମମୟ ଜୀବନ ସାରିକି ବା ଅବସର ନେଇ ଯେତେବେଳେ ଆମ ପାଖକୁ ଫେରୁଛନ୍ତି, କୌଣସି ଏକ ଅଞ୍ଚଳକୁ, ଆମ ଅଞ୍ଚଳକୁ ଫେରୁଛନ୍ତି, ଆମ ରାଜ୍ୟକୁ ଫେରୁଛନ୍ତି, ତେଣୁ ନିଶ୍ଚିତ ଭାବେ ସେମାନଙ୍କର ଏ ବଳିଦାନ ପାଇଁ, ସେମାନଙ୍କର ଯାହାକି ଜୀବନ ଉତ୍ସର୍ଗୀକୃତ କରିଛନ୍ତି ଦେଶ ପାଇଁ ଜଣେ ସେବାରତ ସେନା କର୍ମଚାରୀ ହିସାବରେ, ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା କଥା। ତେଣୁ ଏହାଦ୍ୱାରା ଗୋଟେ ମେସେଜ୍ ସାରା ସୋସାଇଟିକୁ ଯାଉ ଯେ ଆମ ଅଞ୍ଚଳରେ ଆମ ନିଜ ପରିବାର ବର୍ଗ, ଆମ ସାଙ୍ଗସାଥି ବା ଯେଉଁମାନେ ବି ଭାରତୀୟ ସେନାରେ ନିଜର କିଛି ଅନେକ ସମୟ ଅତିବାହିତ କରୁଛନ୍ତି ଦେଶ ମାତୃକାର ସେବା ପାଇଁ, ସ୍ଥଳସେନା ହୁଅନ୍ତୁ ବା ଜଳସେନା ହୁଅନ୍ତୁ ବା ବାୟୁସେନା ହୁଅନ୍ତୁ, ତେଣୁ ସମସ୍ତଙ୍କୁ ଆମେ ନିଶ୍ଚିତ ଭାବେ ଅତି କମ୍ରେ ଏମିତି ଏକ ସମ୍ମାନ ସୂଚକ ସେମାନଙ୍କୁ ସ୍ୱାଗତ କରିବା କଥା, ଯେଉଁଟାକି ଆଜି ଆମେ କଲୁ।
Bureau report, STV News Odisha.